ଚଳିତ ବର୍ଷ 2025 ନୋବେଲ ଶାନ୍ତି ପୁରସ୍କାର ପାଇଁ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାରିପାଖରେ ଘୁରି ବୁଲୁଛି। ହେଲେ ସେ ନିରାଶ ହୋଇଛନ୍ତି। ଟ୍ରମ୍ପ ନିଜକୁ ଏହି ପୁରସ୍କାର ପାଇଁ ଉପଯୁକ୍ତ ପ୍ରାର୍ଥୀ ଭାବରେ ବର୍ଣ୍ଣନା କରିଥିଲେ, ନିଜକୁ ଶାନ୍ତିର ଦୂତ ବୋଲି କହିଥିଲେ। ଭେନେଜୁଏଲାର ଆଇରନ୍ ଲେଡି ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ବିଜେତା ଘୋଷଣା କରାଯାଇଥିଲା। ଟ୍ରମ୍ପଙ୍କୁ ଅନେକ ଦେଶ ଏବଂ ନେତାମାନେ ମନୋନୀତ କରିଥିଲେ। ଇସ୍ରାଏଲ ହମାସ ଯୁଦ୍ଧବିରତିରେ ତାଙ୍କର ଭୂମିକାକୁ ତାଙ୍କ ପ୍ରାର୍ଥୀତ୍ୱର ଆଧାର ଭାବରେ ଦର୍ଶାଯାଇଥିଲା। ଟ୍ରମ୍ପଙ୍କ ନାମାଙ୍କନ ବିଭିନ୍ନ ମହାଦେଶରୁ ଆସିଥିଲା। କିଛି ଦେଶ ପାରସ୍ପରିକ ବିରୋଧ ସତ୍ତ୍ୱେ ତାଙ୍କୁ ସମର୍ଥନ କରିଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆନୁଷ୍ଠାନିକ ଭାବରେ ଟ୍ରମ୍ପଙ୍କୁ ମନୋନୀତ କରିଥିଲେ। ଗାଜା ଯୁଦ୍ଧବିରତି ଏବଂ ଆବ୍ରାହମ ଚୁକ୍ତିରେ ତାଙ୍କ ଭୂମିକାକୁ ଐତିହାସିକ ବୋଲି ମଧ୍ୟ ଉଲ୍ଲେଖ କରିଥିଲେ। ପାକିସ୍ତାନ ସରକାର ମଧ୍ୟ ଭାରତ ପାକିସ୍ତାନ ସୀମା ଉତ୍ତେଜନା ହ୍ରାସ କରିବାରେ ତାଙ୍କ ଅବଦାନକୁ ଉଲ୍ଲେଖ କରି ତାଙ୍କର ନାମାଙ୍କନ ଉପସ୍ଥାପନ କରିଥିଲେ, ଯଦିଓ ଭାରତ ଏହି ନାମାଙ୍କନକୁ ପ୍ରତ୍ୟାଖ୍ୟାନ କରିଥିଲା। କାମ୍ବୋଡିଆ ପ୍ରଧାନମନ୍ତ୍ରୀ ହୁନ୍ ମାନେଟ୍ ଏବଂ ରୱାଣ୍ଡା ସରକାର ଆଞ୍ଚଳିକ ବିବାଦ ସମାଧାନରେ ତାଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ଯୁଦ୍ଧବିରତି ପରେ ଅର୍ମେନିଆ ଏବଂ ଆଜରବୈଜାନ ମଧ୍ୟ ତାଙ୍କ ପ୍ରୟାସକୁ ସମର୍ଥନ କରିଥିଲେ। ଆମେରିକା ଏବଂ ୟୁରୋପରୁ ଆମେରିକାର କଂଗ୍ରେସ ସଦସ୍ୟ ଆନ୍ନା ପାଉଲିନା ଲୁନା, ବଡି କାର୍ଟର, ଡାରେଲ ଇସା ଏବଂ କ୍ଲାଉଡିଆ ଟେନି ଆବ୍ରାହମ ଚୁକ୍ତିନାମାରେ ତାଙ୍କ ଭୂମିକାକୁ ପ୍ରଶଂସା କରି ନାମାଙ୍କନ ଦାଖଲ କରିଥିଲେ। ମାଲ୍ଟାର ବୈଦେଶିକ ମନ୍ତ୍ରୀ ଇଆନ୍ ବୋର୍ଗ ଗାଜାରୁ କକେସସ୍ ପର୍ଯ୍ୟନ୍ତ ଶାନ୍ତି ପ୍ରୟାସ ପାଇଁ ଟ୍ରମ୍ପଙ୍କୁ ପ୍ରସ୍ତାବ ଦେଇଥିଲେ। ନୋବେଲ କମିଟି ପ୍ରତିବର୍ଷ ଜାନୁଆରୀ 31 ତାରିଖକୁ ନାମାଙ୍କନ ପାଇଁ ସମୟସୀମା ସ୍ଥିର କରିଥାଏ। ଏହି ବର୍ଷ ଟ୍ରମ୍ପଙ୍କ ଅନେକ ନାମାଙ୍କନ ସେହି ତାରିଖ ପରେ ଆସିଥିଲା। ରଏଟର୍ସ ରିପୋର୍ଟ କରିଛି ଯେ କମିଟି ଘୋଷଣା ପୂର୍ବରୁ ବିଜେତାମାନଙ୍କୁ ନିଷ୍ପତ୍ତି ନେଇଥାଏ, ତେଣୁ ପରବର୍ତ୍ତୀ ଘଟଣା କିମ୍ବା ନୂତନ ନାମାଙ୍କନର କୌଣସି ପ୍ରଭାବ ପଡ଼େନି। ଟ୍ରମ୍ପ ଦାବି କରିଛନ୍ତି ଯେ ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସାତୋଟି ଯୁଦ୍ଧର ସମାଧାନ କରିଛନ୍ତି। ସେ ସମ୍ପ୍ରତି କହିଛନ୍ତି, "ଆମେ ସାତୋଟି ଯୁଦ୍ଧ ଶେଷ କରିଛୁ। ଆମେ ଅଷ୍ଟମ ଯୁଦ୍ଧର ନିକଟତର। ହୁଏତ ସେମାନେ ମୋତେ ଏହି ପୁରସ୍କାର ନ ଦେବା ପାଇଁ କିଛି ବାହାନା ପାଇବେ।" ତଥାପି ଏକ ରିପୋର୍ଟ ଅନୁଯାୟୀ ସେ ଉଲ୍ଲେଖ କରିଥିବା ସାତୋଟି ବିବାଦ ମଧ୍ୟରୁ କେବଳ ଚାରୋଟି ପ୍ରକୃତ ଯୁଦ୍ଧ ଥିଲା: ଇସ୍ରାଏଲ ଇରାନ, ଭାରତ ପାକିସ୍ତାନ, ଆର୍ମେନିଆ ଆଜରବୈଜାନ ଏବଂ ରାୱାଣ୍ଡା କଙ୍ଗୋ। ବାକି ବିବାଦ କେବଳ କୂଟନୈତିକ ଥିଲା। ଭାରତ ସ୍ପଷ୍ଟ ଭାବରେ କହିଛି ଯେ ଭାରତ ପାକ୍ ଯୁଦ୍ଧବିରତି ଆମେରିକାର ମଧ୍ୟସ୍ଥତା ବିନା ହୋଇଥିଲା। ଟ୍ରମ୍ପ ନିଜକୁ 21 ଶତାବ୍ଦୀର ଏକମାତ୍ର ରାଷ୍ଟ୍ରପତି ବୋଲି ଦାବି କରିଥିଲେ, ଯିଏ କୌଣସି ନୂତନ ଯୁଦ୍ଧ ଆରମ୍ଭ କରିନାହାନ୍ତି। ଏହା ସତ୍ୟ, କିନ୍ତୁ ତାଙ୍କ କାର୍ଯ୍ୟକାଳରେ ଡ୍ରୋନ୍ ଆକ୍ରମଣ, ଟାର୍ଗେଟେଡ୍ କିଲିଂ ଏବଂ ଇରାନୀ ଜେନେରାଲ କାସେମ ସୁଲେମାନୀଙ୍କ ହତ୍ୟା ଭଳି ମଧ୍ୟ ଘଟଣା ଘଟିଥିଲା, ଯାହା ବିଶ୍ଳେଷକମାନଙ୍କୁ ପରାମର୍ଶ ଦେଇଥିଲା ଯେ ଟ୍ରମ୍ପଙ୍କ ପ୍ରତିଛବି ଶାନ୍ତି ଅପେକ୍ଷା ରଣନୈତିକ ଏବଂ ଆକ୍ରମଣାତ୍ମକ କୂଟନୀତି ଦ୍ୱାରା ବର୍ଣ୍ଣିତ ହୋଇଛି। ନୋବେଲ କମିଟିର ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଗୋପନୀୟ। ମନୋନୀତ ବ୍ୟକ୍ତି କିମ୍ବା ସଂଗଠନର ନାମ 50 ବର୍ଷ ପର୍ଯ୍ୟନ୍ତ ସାର୍ବଜନୀନ କରାଯାଏ ନାହିଁ। କମିଟି ସାଧାରଣତଃ ଦୀର୍ଘକାଳୀନ ଏବଂ ସହଯୋଗୀ ଶାନ୍ତି ପ୍ରୟାସକୁ ସ୍ୱୀକୃତି ଦିଏ। ଯଦି ଟ୍ରମ୍ପ ଭବିଷ୍ୟତରେ ଏକ ସ୍ଥାୟୀ ଶାନ୍ତି ଚୁକ୍ତିନାମାକୁ ସଫଳତାର ସହିତ କାର୍ଯ୍ୟକାରୀ କରନ୍ତି, ତେବେ ସେ ପୁଣି 2026 କିମ୍ବା 27 ନୋବେଲ ପୁରସ୍କାର ପାଇଁ ଏକ ଦୃଢ଼ ଦାବିଦାର ହୋଇପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।